ମୁକ୍ତ ଆକାଶ ତଳେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୂଜାମେଣ୍ଡି ପଞ୍ଚାୟତରେ ଥିବା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ କୁମ୍ବିକିଲା ଗ୍ରାମରେ ଅବସ୍ଥିତ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ପାଇଁ 5T ଓ ମୋ ସ୍କୁଲ ଯୋଜନା ମାଳ ମାଳ, କିନ୍ତୁ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋମଳମତି ପିଲାମାନଙ୍କ ପାଇଁ କିଛି ଯୋଜନା ନାହିଁ। ଏହି ଦୃଶ୍ୟ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ନେତାମାନଙ୍କର ବାହାସ୍ଫୋଟ ମାରୁଥିବା ବେଳେ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟଟି 2007 ମସିହାରେ ତିଆରି ହୋଇଥିବାରୁ ଏହାର କାନ୍ଥ ଫାଟି ଆଁ କଲାଣି, ପ୍ଲାଷ୍ଟର ଛାଡ଼ିଗଲାଣି, ଛାତରୁ ପାଣି ଗଳୁଛି। ଏଠାରେ ଦୁଇଟି ଗୃହ ଅଛି, ସେଥିରୁ ଗୋଟିଏ ଗୃହର କବାଟ ଝରକା ନାହିଁ। ସ୍କୁଲ ସଭାପତି ନୀଳକଣ୍ଠ ପ୍ରଧାନ ଓ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମଲ୍ଲିକ ଶ୍ରେଣୀଗୃହ ଅବସ୍ଥା ଦେଖି ବାହାର ପିଣ୍ଡାରେ ପାଠ ପଢ଼ାଉଥିଲେ। କିନ୍ତୁ ଲଗାଣ ବର୍ଷା ଯୋଗୁଁ ଗଢ଼ି ଉଠିଥିବା ପିଲର ସିମେଣ୍ଟ ପ୍ଲାଷ୍ଟର ଛାଡ଼ିଯିବା ଯୋଗୁଁ ଏବେ ପିଲାମାନେ ଗଛ ମୂଳରେ ମୁକ୍ତ ଆକାଶ ତଳେ ପାଲ ପକାଇ ପଢୁଛନ୍ତି। ସଭାପତି ଓ ଗ୍ରାମର ୱାର୍ଡ ମେମ୍ବର ନକୁଳ ପ୍ରଧାନ ଜିଲ୍ଲାର ଶିକ୍ଷା ବିଭାଗର ଉଚ୍ଚ ଅଫିସର ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କେବେ ସ୍କୁଲ ତିଆରି ହେବ କିମ୍ବା ଛାତ୍ରଛାତ୍ରୀ ଶ୍ରେଣୀଗୃହ ଭିତରେ ପାଠ ପଢ଼ିବେ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।